ପୁଣି ତେଜିଲା ବିଧାନ ପରିଷଦ ଗଠନ ପ୍ରସଙ୍ଗ। ସଂସଦ ଅଧିବେଶନରେ ଦାବି ଉଠାଇବ ବିଜେଡି। 2018 ପରଠାରୁ ବିଜେଡି ଲଗାତାର ଏ ପ୍ରସଙ୍ଗ ଉଠାଇ ଆସୁଛି। ବିହାର, ତେଲେଙ୍ଗାନା, ୟୁପି, ଆନ୍ଧ୍ର, ମହାରାଷ୍ଟ୍ର, କର୍ଣ୍ଣାଟକରେ ଅଛି ବିଧାନ ପରିଷଦ। ତେବେ ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ ସହିତ ଓଡ଼ିଶା ଉଠାଉଛି ଦାବି ଯେ ବିଧାନ ପରିଷଦର ଢାଞ୍ଚା ଅନୁଧ୍ୟାନ ପାଇଁ 2015ରେ କମିଟି ଗଠନ ହୋଇଥିଲା। 2018ରେ ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା। ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଗଠନ କରାଯାଇଥିଲା। ଟିମ୍ ବିଭିନ୍ନ ରାଜ୍ୟକୁ ବୁଲି ସେଠାରେ ବିଧାନ ପରିଷଦର ଗଠନ ଓ କାର୍ଯ୍ୟଶୈଳୀ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେଇଥିଲା। 2018ରେ ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ରିପୋର୍ଟ କେନ୍ଦ୍ରକୁ ପଠାଇଥିଲେ ସରକାର। ବର୍ତ୍ତମାନ ପରିସ୍ଥିତିରେ ବିଧାନ ପରିଷଦ ଗଠନର ଆବଶ୍ୟକତା କ'ଣ, କାହିଁକି ପଡ଼ିଲା ଏହାର ଆବଶ୍ୟକତା, ସେ ପ୍ରଶ୍ନ ଉଠୁଛି। ସଂସଦ ଅଧିବେଶନରେ ଏନେଇ ବିଜେଡି ଦାବି ଉଠାଇବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। 2018 ପରଠାରୁ ବିଜେଡି ଲଗାତାର ଏ ପ୍ରସଙ୍ଗ ଉଠାଇ ଆସୁଛି। ବିହାର, ତେଲେଙ୍ଗାନା, ୟୁପି, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକରେ ବିଧାନ ପରିଷଦ ରହିଛି। ତେବେ ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ ସହିତ ଓଡ଼ିଶା ଏ ଦାବି ଉଠାଇ ଆସୁଛି ବିଧାନ ପରିଷଦ ଗଠନକୁ ନେଇ। ବିଧାନ ପରିଷଦର ଢାଞ୍ଚା ଅନୁଧ୍ୟାନ କରିବା ପାଇଁ 2015 ମସିହାରେ କମିଟି ଗଠନ କରାଯାଇଥିଲା, ଯେଉଁ କମିଟି ବିଧାନ ପରିଷଦର ଢାଞ୍ଚା କିଭଳି ହେବ, କିଭଳି ଏହାକୁ ଗଠନ କରାଯିବ, ତାର ରୂପରେଖ ମଧ୍ୟ ଅନୁଧ୍ୟାନ କରିଥିଲେ। କିନ୍ତୁ 2018ରେ ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଜାଣିବା, ଅଜେଶ ମଲ୍ଲିକ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ବିଧାନ ପରିଷଦର ଗଠନ କରିବାର ଆବଶ୍ୟକତା ବର୍ତ୍ତମାନ ପରିସ୍ଥିତିରେ କ'ଣ ଆବଶ୍ୟକତା ରହୁଛି, କାହିଁକି ଏହାର ଆବଶ୍ୟକତା ପଡ଼ିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏ ଚର୍ଚ୍ଚା ଏଇଥିପାଇଁ ସାମ୍ନାକୁ ଆସୁଛି, କାରଣ ଯେତେବେଳେ ଦେଖିବେ, ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହୋଇସାରିଛି, ସ୍ୱଳ୍ପକାଳୀନ ଅଧିବେଶନ ରହିଛି, କିନ୍ତୁ ୟାର ଭିତରେ ଦେଖିବେ ବିଜେଡି ମଧ୍ୟ ଲମ୍ବା ତାଲିକା ପ୍ରସ୍ତୁତ କରିଛି ଯେ ସଂସଦରେ ବିଭିନ୍ନ ପ୍ରସଙ୍ଗ ଉଠାଇବ। ଆପଣ ଯେମିତି ଦେଖିବେ, କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼ କଥା କୁହନ୍ତୁ, ଜାତୀୟ ରାଜପଥ ସମସ୍ୟା କଥା କୁହନ୍ତୁ, ଏମ୍ଏସ୍ପି କଥା କୁହନ୍ତୁ, ଏଇଭଳି ଯେଉଁ ଅନେକ ପ୍ରସଙ୍ଗ ରହିଛି, ତା ଭିତରେ ଗୋଟେ ବଡ଼ ପ୍ରସଙ୍ଗ ରହୁଛି ଯେ ବିଧାନ ପରିଷଦ ପ୍ରସଙ୍ଗ। ପୂର୍ବରୁ ଦେଖିବେ, 2 ଦିନ ତଳେ ଯେତେବେଳେ ବିଜେଡିର ସଂସଦୀୟ ଦଳ ବୈଠକ ହୋଇଥିଲା, ସେ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି ଯେ ବିଧାନ ପରିଷଦ ପ୍ରସଙ୍ଗକୁ ପୁନର୍ବାର ବିଜେଡି ଉଠାଇବ ସଂସଦରେ ଏବଂ କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ ବିଚାର କରନ୍ତୁ ବୋଲି ଦାବି କରିବ। ନିକଟରେ ଯେହେତୁ ଦେଖିବେ, ୟା ପୂର୍ବ ଅଧିବେଶନ ଯେହେତୁ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ପାରିତ ହୋଇଛି, ଯାହାକି ବିଜେଡି ଗୋଟେ ପ୍ରମୁଖ ଡିମାଣ୍ଡ ଥିଲା, ସେହି କ୍ରମରେ ବିଜେଡି ମଧ୍ୟ ଆଶା ରଖିଛି ପୁନର୍ବାର ଏଇ ଯେଉଁ ବିଧାନ ପରିଷଦ ଦାବି ରହିଛି ହୁଏତ ପୂରଣ ହେବ। କିନ୍ତୁ ଏ ଯେଉଁ ଦୀର୍ଘ ଦିନ ଡିମାଣ୍ଡ ରହିଛି, ଆକୁ ମଧ୍ୟ ବିଜେଡି ପୁନର୍ବାର ଉଠାଇବାକୁ ମଧ୍ୟ ଦାବି କରିଛି। କାରଣ ଦେଖିବେ, ଆମେ ଯେମିତି କହୁଥିଲେ, 2018ରେ ମଧ୍ୟ ଏନେଇ ବିଧାନସଭାରେ ଏକ ସଂକଳ୍ପ ପାରିତ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ୟାକୁ ବାରମ୍ବାର ଉଠାଇଥିଲେ ବି ପୁନର୍ବାର ଯେତେବେଳେ ଦେଖିବେ ଏହି ସଂସଦ ଅଧିବେଶନରେ, ସ୍ୱଳ୍ପକାଳୀନ ଅଧିବେଶନରେ ବିଜେଡି ୟାକୁ ଉଠାଇବାକୁ ମଧ୍ୟ ବର୍ତ୍ତମାନ ଚିନ୍ତା କରୁଛି ଏବଂ ସେ ନେଇ ଦେଖିବେ ସଂସଦୀୟ ଦଳ ବୈଠକରେ ମଧ୍ୟ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଛି। କିନ୍ତୁ ଯେତେବେଳେ ବିଧାନ ପରିଷଦ ଗଠନ ନେଇ କେନ୍ଦ୍ର ସରକାର କ'ଣ ବିଚାର କରୁଛନ୍ତି, ଏ ଦିଗରେ ପଜିଟିଭଲି ବିଚାର କରୁଛନ୍ତି ନାହିଁ, ତା ତ ପରବର୍ତ୍ତୀ କଥା। କିନ୍ତୁ ଏଠି କୁହାଯାଉଛି, ଯେତେବେଳେ କେନ୍ଦ୍ର ରାଜ୍ୟ ମଧ୍ୟରେ ଗୋଟେ ଗଠନମୂଳକ ଯେତେବେଳେ ସମର୍ଥନ ଦେଉଛି ବିଜେଡି ବିଭିନ୍ନ ପ୍ରସଙ୍ଗରେ, ହୁଏତ କେନ୍ଦ୍ର ସରକାର ଗୋଟେ ବିଚାରକୁ ନେଇପାରନ୍ତି, କାରଣ ଏବେ ବି ତିନିଟି ରାଜ୍ୟର ଦାବି ମଧ୍ୟ ପେଣ୍ଡିଂ ଅଛି। କିନ୍ତୁ ନଜର ପକାଇବା, ଯଦି ହୁଏ ତେବେ ବିଧାନ ପରିଷଦର କ'ଣ ରହିବ, ରୂପରେ କ'ଣ ରହିବ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଟିକେ ନଜର ପକାନ୍ତୁ। ଦେଖିବା, ଯେତେବେଳେ କୁହାଯାଉଛି ଯେ ବିଧାନ ଅତିବେଶରେ ବିଧାନସଭାର ଏକ ତୃତୀୟାଂଶ ସଦସ୍ୟ ବିଧାନ ପରିଷଦକୁ ନିର୍ବାଚିତ ହେବେ। ଅର୍ଥାତ୍ ଦେଖିବେ, ବର୍ତ୍ତମାନ ବିଧାନସଭାରେ ଆପଣ ଦେଖନ୍ତୁ, ଯେତେବେଳେ କି ଅଛି 147 ଆସନ ରହିଛି, ୟାର ଏକ ତୃତୀୟାଂଶ, ଅର୍ଥାତ୍ ଓଡ଼ିଶାର ହିସାବ ଦେଖିଲେ ବିଧାନ ପରିଷଦ ସଦସ୍ୟ ରହିବେ 49, ଅର୍ଥାତ୍ ଏକ ତୃତୀୟାଂଶ ମାନେ ତିନି ଭାଗର ଭାଗେ ରହିଲେ 49 ଜଣ ଅତି ବେଶୀରେ ବିଧାନ ପରିଷଦକୁ ନିର୍ବାଚିତ ହେବେ। କାରଣ ଅତି କମ୍ରେ 40 ଜଣ ଯଦି ନିର୍ବାଚିତ ନ ହୁଅନ୍ତି, ତାହେଲେ ବିଧାନ ପରିଷଦ ଗଠନ ହୋଇପାରିବ ନାହିଁ, ଯାହାକି ତାର ରୁଲ୍ସ ଆଣ୍ଡ ପ୍ରୋସିଜିଅର ମଧ୍ୟ ରହିଛି। ସେହି କ୍ରମରେ ଓଡ଼ିଶାର ବିଧାନସଭାର ସ୍ଥିତି ଦେଖିଲେ, ଯେତେବେଳେ 147 ଆସନ ରହୁଛି, ତେଣୁ ତାର ଏକ ତୃତୀୟାଂଶ ଆପଣ ଯଦି ଦେଖିବେ, ୟା ସଂଖ୍ୟା ରହୁଛି 49। ତେଣୁ 49 ଜଣ ରହିବେ ବିଧାନ ପରିଷଦର ସଦସ୍ୟ, ଯଦି ବିଧାନ ପରିଷଦ ଓଡ଼ିଶାରେ ଗଠନ ହୁଏ। ତେଣୁ ବିଧାନ ପରିଷଦ ସଦସ୍ୟଙ୍କ କାର୍ଯ୍ୟକାଳ ସର୍ବାଧିକ 6 ବର୍ଷ ରହିବ। ତେଣୁ ଆମେ ଯେମିତି କହୁଛେ, ସାଧାରଣତଃ ଯଦି ବୁଝେଇବା ମୋଟାମୋଟି ଭାବେ, ଯେତେବେଳେ କି ଲୋକସଭା ଏବଂ ରାଜ୍ୟସଭା ସଂସଦରେ କୁହାଯାଉଛି ଅପର ହାଉସ୍, ଲୋୟର ହାଉସ୍, ସେମିତି ଓଡ଼ିଶାରେ ଯଦି ବିଧାନ ପରିଷଦ ଗଠନ ହୁଏ, ତାହେଲେ ବିଧାନସଭା ରହିବ, ବିଧାନ ପରିଷଦ ରହିବ। ତେଣୁ ବିଧାନ ପରିଷଦର ପ୍ରତି ସଦସ୍ୟଙ୍କ କାର୍ଯ୍ୟକାଳ ମଧ୍ୟ ଦେଖିବେ ସର୍ବାଧିକ 6 ବର୍ଷ ମଧ୍ୟ ରହିବ। ଅନ୍ୟପଟେ ଦେଖନ୍ତୁ ଯେ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଦସ୍ୟ ଅବସର ନେବେ। ଯଦି 49 ଜଣ ରୁହନ୍ତି ସଦସ୍ୟ, ଯେତିକି ରୁହନ୍ତି 40 ମିନିମମ୍।
49 ହେଉଛି ମ୍ୟାକ୍ସିମମ୍। ତେଣୁ ଯେତିକି ସଦସ୍ୟ ରୁହନ୍ତି, ତେଣୁ ତାର ଭିତରେ ଦେଖିବେ ତାର ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଦସ୍ୟ ମଧ୍ୟ ଅବସର ନେବେ, ତାଙ୍କ ସ୍ଥାନରେ ମଧ୍ୟ ନୂଆ ସଦସ୍ୟ ମଧ୍ୟ ଯିବେ। ତାର କିଭଳି ରହିବ, କେମିତି ରହିବ ତାର ସିଲେକ୍ସନ ପ୍ରୋସିଜର? କାରଣ ବିଧାନ ପରିଷଦରେ ମୋଟ ସଦସ୍ୟଙ୍କ ମଧ୍ୟରୁ ଏକ ତୃତୀୟାଂଶ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହେବେ। ଅର୍ଥାତ୍ 49 ଜଣ ଯଦି ଯାଉଛନ୍ତି, ତାର ଏକ ତୃତୀୟାଂଶ ତାକୁ ବିଧାନସଭାର ସଦସ୍ୟମାନେ ନିର୍ବାଚିତ କରିବେ। ବାକି ଦେଖିବେ ତୃତୀୟାଂଶ ଯେଉଁ ରହିଛି, ଏକ ତୃତୀୟାଂଶ ରହିଛି ମ୍ୟୁନିସିପାଲିଟି, ଜିଲ୍ଲା ବୋର୍ଡ ଓ ସ୍ଥାନୀୟ ପ୍ରଶାସନ ଦ୍ୱାରା ମଧ୍ୟ ନିର୍ବାଚିତ ହେବେ। ଅର୍ଥାତ୍ ଏଠି ଗୋଟେ ମେଜର ରୋଲ ରହିବ ଯେଉଁ ତୃଣମୂଳ ସ୍ତରର ପ୍ରଶାସନିକ ଯେଉଁ ଅଧିକାରୀ ରହିଛନ୍ତି, ମ୍ୟୁନିସିପାଲିଟି, ଜିଲ୍ଲା ବୋର୍ଡ ଏଇ ଯେଉଁ ରହିଛନ୍ତି, ଏମାନଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହିବ ଯେ ବିଧାନ ପରିଷଦର ସଦସ୍ୟଙ୍କୁ ନିର୍ବାଚିତ କରିବାରେ। କେବଳ ଏତିକି ନୁହେଁ, ଅନ୍ୟପଟେ ଦେଖନ୍ତୁ ମୋଟ ସଦସ୍ୟଙ୍କ ମଧ୍ୟରୁ 12 ଭାଗରୁ ଏକ ଭାଗ ମଧ୍ୟ ଶିକ୍ଷକଙ୍କ ଦ୍ୱାରା ନିର୍ବାଚିତ ହେବେ। ଅନ୍ୟପଟେ ଦେଖନ୍ତୁ 12 ଭାଗରୁ ଏକ ଭାଗକୁ ଚୟନ କରିବେ ଗ୍ରାଜୁଏଟ୍। ଅର୍ଥାତ୍ ଏ ଯେଉଁ ଦେଖିବେ ଆକୁ ଯଦି 12 ଭାଗରେ ବିଭକ୍ତ କରାଯାଏ, ୟାର 1% ଶିକ୍ଷକ ବା ୟୁନିଭର୍ସିଟିର ଲେକ୍ଚର ମାନଙ୍କ ଦ୍ୱାରା ନିର୍ବାଚିତ ହେବେ। ଅନ୍ୟପଟେ ଯେଉଁ ଗ୍ରାଜୁଏଟ୍ ରହିଛନ୍ତି, ସ୍ନାତକ ରହିଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ଚୟନ ହେବେ 1%। ଅର୍ଥାତ୍ ପାଖାପାଖି 4 ଜଣଙ୍କୁ ଯଦି ଆପଣ ହିସାବ ଦେଖିବେ, ପ୍ରାୟ 4 ଜଣଙ୍କୁ ଗ୍ରାଜୁଏଟ୍ ନୋମିନେଟ୍ କରିବେ, ଆଉ 4 ଜଣଙ୍କୁ ଦେଖିବେ ଶିକ୍ଷକ ଏବଂ ଲେକ୍ଚରଙ୍କ ଦ୍ୱାରା ମଧ୍ୟ ନୋମିନେଟ୍ ହେବେ। ଆଉ ଅବଶିଷ୍ଟ ଯେଉଁ ରହିଲେ ତାଙ୍କୁ ଚୟନ କରିବେ ରାଜ୍ୟପାଳ। ଦେଖିବେ ଏକ ତୃତୀୟାଂଶ ଛାଡ଼ିଲେ ଏକ ତୃତୀୟାଂଶ ବିଧାନସଭାର ସଦସ୍ୟ, ଏକ ତୃତୀୟାଂଶକୁ ଯେଉଁ ଜିଲ୍ଲା ବୋର୍ଡ, ମ୍ୟୁନିସିପାଲିଟି ଏବଂ ସ୍ଥାନୀୟ ପ୍ରଶାସନ, ଆଉ ଯେଉଁ 2%କୁ ରହିବ ଗ୍ରାଜୁଏଟ୍ ଏବଂ ଶିକ୍ଷକ, ଆଉ ଯେଉଁ ଅବଶିଷ୍ଟ ରହିବେ ତାକୁ ସେମାନେ ରାଜ୍ୟପାଳଙ୍କ ଦ୍ୱାରା ଚୟନ ହେବେ। ଅର୍ଥାତ୍ ଶିକ୍ଷା, ସଂସ୍କୃତି, କ୍ରୀଡ଼ା ଆଦି କ୍ଷେତ୍ରରେ ବିଭିନ୍ନ ବର୍ଗର ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ରାଜ୍ୟପାଳ ମଧ୍ୟ ଚୟନ କରି ମଧ୍ୟ ପଠାଇବେ। ଆଉ ବର୍ତ୍ତମାନ ଦେଖନ୍ତୁ ଯେତେବେଳେ କି ବିଧାନ ପରିଷଦ କଥା ଯେତେବେଳେ ଉଠୁଛି, ଏଠି ବର୍ତ୍ତମାନ ଦେଖିବେ 6ଟି ରାଜ୍ୟରେ ରହିଛି, ଅର୍ଥାତ୍ ଆନ୍ଧ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକରେ ବର୍ତ୍ତମାନ ବିଧାନ ପରିଷଦ ବର୍ତ୍ତମାନ ମଧ୍ୟ ରହିଛି। ଅର୍ଥାତ୍ ଯେତେବେଳେ ଏଇ 6ଟି ରାଜ୍ୟ ଆପଣ ଦେଖିବେ ବିଧାନ ପରିଷଦ ଯେତେବେଳେ ଗଠନ ହୋଇଥିଲା, ଅର୍ଥାତ୍ ଯେତେବେଳେ ସଂକଳ୍ପ ଯେତେବେଳେ ଆସିଥିଲା 2018 ମସିହାରେ, ସଂକଳ୍ପ ପାରିତ ହେବା ପୂର୍ବରୁ ଏଇ 6ଟି ରାଜ୍ୟ ଯେଉଁ ଏକ କମିଟି ମଧ୍ୟ ଗଠନ ହୋଇଥିଲା ସରକାରଙ୍କ ପକ୍ଷରୁ, ସେ କମିଟି 6ଟି ରାଜ୍ୟ ବୁଲିଥିଲେ, ତାର କାର୍ଯ୍ୟଶୈଳୀ ଭାବେ ଦେଖିଥିଲେ ଏବଂ 2015ରେ ସେମାନେ ବୁଲି ଆସିବା ପରେ ଯେତେବେଳେ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ କେନ୍ଦ୍ରକୁ ମଧ୍ୟ ରାଜ୍ୟ ସରକାର ବିଧାନସଭାରେ ସଂକଳ୍ପ ପାରିତ କରିବା ପରେ କେନ୍ଦ୍ରକୁ ରାଜ୍ୟ ସରକାର ରିପୋର୍ଟ ପଠାଇଛନ୍ତି। କିନ୍ତୁ ସେବେଠୁ ଯେହେତୁ ପେଣ୍ଡିଂ ରହିଛି, ଆକୁ ନେଇ ବାରମ୍ବାର ଦାବି ଉଠୁଛି। କେବଳ ଦେଖିବେ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଆପଣ ଦେଖିବେ ଆସାମ, ରାଜସ୍ଥାନ ମଧ୍ୟ ରହିଛି, ସେମାନେ ମଧ୍ୟ ପଶ୍ଚିମବଙ୍ଗ ମଧ୍ୟ ରହିଛି, ସେମାନଙ୍କର ମଧ୍ୟ ପୂର୍ବରୁ ବହୁ ପୂର୍ବରୁ ମଧ୍ୟ ଡିମାଣ୍ଡ କରିଛନ୍ତି। ହୁଏତ ଯଦି ତାଙ୍କ କଥା ମଧ୍ୟ ବିଚାରକୁ ନିଆଯାଏ, ଓଡ଼ିଶା କଥା ମଧ୍ୟ ବିଚାରକୁ ନିଆଯାଇପାରେ। କିନ୍ତୁ ଆମେ ଏଇଥିପାଇଁ କହୁଛୁ ଓଡ଼ିଶା କଥା ବର୍ତ୍ତମାନ ଯେତେବେଳେ ଉଠେଇବାକୁ ବିଜେଡି ବର୍ତ୍ତମାନ ଗୋଟେ ଚିନ୍ତା କରୁଛି, ଆଉ ଦେଖିବେ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେମିତି ଗୋଟେ ଗଠନମୂଳକ ପ୍ରସଙ୍ଗରେ ରାଜ୍ୟ ସରକାର ଯେମିତି ସମର୍ଥନ ଦେଉଛନ୍ତି, କେନ୍ଦ୍ର ରାଜ୍ୟର ଯେହେତୁ ଗୋଟେ ସୁସମ୍ପର୍କ ରହିଛି, ଏଭଳି ସ୍ଥିତିରେ କୁହାଯାଉଛି ଯଦି ହୁଏତ ସରକାର ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାର ଦାବିକୁ ମଧ୍ୟ ବିଚାରକୁ ମଧ୍ୟ ନେଇପାରନ୍ତି। ଇଏ ଥିଲା ମୋଟାମୋଟି ତଥ୍ୟ ଆପଣ ଯଦି ଦେଖିବେ ବିଧାନ ପରିଷଦକୁ ନେଇ। କିନ୍ତୁ ଆମେ କହୁଛୁ ଏଇଠି ପାଇଁ ଏଠି ଏ ଡିମାଣ୍ଡ ବର୍ତ୍ତମାନ ଉଠୁଛି, କାରଣ ଦେଖିବେ ବିଧାନ ଯେଉଁ ସଂସଦୀୟ ଦଳ ବୈଠକରେ ଏନେଇ ବିଜେଡି ତାର ଏଜେଣ୍ଡା ମଧ୍ୟ ସ୍ଥିର କରିଛି, 7 ସୂତ୍ରୀ ଏଜେଣ୍ଡା, ଯାହାକୁ ନେଇକି ସଂସଦରେ ପ୍ରସଙ୍ଗ ଉଠେଇବ। ତା ଭିତରେ ଗୋଟେ ପ୍ରମୁଖ ପ୍ରସଙ୍ଗ ମଧ୍ୟ କରିବ ଯେ କି ରାଜ୍ୟରେ ବିଧାନ ପରିଷଦ ଗଠନ ହଉ। କାରଣ ଦେଖିବେ ଆକୁ ନେଇ ଅନେକ ସମୟରେ ବିଚାର ବିମର୍ଶ ହୋଇଛି। ଆପଣ ଯେମିତି କହୁଥିଲେ ଯେ କାହିଁକି ଆବଶ୍ୟକ ପଡୁଛି ବିଧାନ ପରିଷଦ, କାରଣ ଅନେକ ସମୟରେ ଆକୁ ନେଇକି ଯେତେବେଳେ ରାଜନୈତିକ ବୟାନବାଜି ହେଉଛି, ଆପଣ ଦେଖିବେ ଯେତେବେଳେ ସଂକଳ୍ପ ପାରିତ ହେବାଠୁ ଦେଖିବେ ଯେଉଁ ବିରୋଧୀମାନେ ମଧ୍ୟ ପ୍ରସଙ୍ଗ ଉଠାଉଛନ୍ତି ଯେ କାହିଁକି ରାଜ୍ୟ ବିଧାନ ପରିଷଦ ଆବଶ୍ୟକ ପଡୁଛି, ଗୋଟେ ଥଇଥାନ କେନ୍ଦ୍ର କରିବ କି ବିଜେଡି। କିନ୍ତୁ ଏଭଳି ସ୍ଥିତିରେ 49 ଜଣ ଯେତେବେଳେ ୟାର ସଦସ୍ୟ ରହିବେ, ଏଠି କେଉଁଠି ନା କେଉଁଠି ହୁଏତ ଏହା ଯେଉଁ ଶାସକ ଦଳ ଯିଏ ବି ରହିବ ତାକୁ ନିହାତି ଭାବେ ସୁହାଇବ, କାରଣ ତାଙ୍କର ଯେଉଁମାନେ ରହୁଛନ୍ତି 147 ବିଧାୟକ ରହିବେ, ଅନ୍ୟପଟେ ଯେଉଁମାନେ ହୁଏତ ଆଶାୟୀ ଅନେକ ରହିବେ, ଅନେକ ମଧ୍ୟ ଦଳରୁ ଆଶାୟୀ ରହୁଛନ୍ତି, ତାକୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ସେମାନେ ଯଦି ନିର୍ବାଚିତ ନ ହୋଇପାରୁଛନ୍ତି ତାକୁ ମଧ୍ୟ ଏଠି ମଧ୍ୟ ଥଇଥାନ କରା।
କିନ୍ତୁ ଅଜେଶ, ବିରୋଧୀମାନେ ଆ ଭିତରେ କିନ୍ତୁ ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ନିର୍ବାଚନ ସମୟ ଆସୁଛି ସେତେବେଳେ ସରକାର କୁଆଡ଼େ ଏଭଳି ଚିନ୍ତା କରୁଛନ୍ତି, ବିରୋଧୀଙ୍କର ଏ ଅଭିଯୋଗ ରହୁଛି।
ହଁ, ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆମେ ଏଠି ବିରୋଧୀଙ୍କ କଥା ଏଠି କହିପାରିବା। ଯେତେବେଳେ ବିରୋଧୀମାନେ ଦେଖିବେ 2018 ପରଠୁ ଯେପର୍ଯ୍ୟନ୍ତ ବି ଯେବେ ବି ଏ ପ୍ରସଙ୍ଗ ଉଠିଛି, ବିରୋଧୀଙ୍କର ମଧ୍ୟ ସମାନ ଅଭିଯୋଗ ମଧ୍ୟ ରହିଆସିଛି କି ଯେ ଗୋଟେ ଥଇଥାନ ପାଇଁ ବିଜେଡି ମଧ୍ୟ ଏଭଳି ବ୍ୟବସ୍ଥା କରୁଛି, ବିଧାନ ପରିଷଦ କୌଣସି ଆବଶ୍ୟକ ନାହିଁ, ଆର୍ଥିକ ବୋଝ ପଡ଼ିବ। କିନ୍ତୁ ଗୋଟେ ଯେତେବେଳେ ନିର୍ବାଚନ ଆସୁଛି ଏ ପ୍ରସଙ୍ଗ ଉଠାଉଛି ବିଜେଡି। କିନ୍ତୁ ବିଜେଡିର କହିବା କଥା ଯେହେତୁ ରାଜ୍ୟରେ ବର୍ତ୍ତମାନ ଆବଶ୍ୟକତା ଦୃଷ୍ଟିରୁ ବିଧାନ ପରିଷଦର ଗୋଟେ ବଡ଼ ଆବଶ୍ୟକତା ରହୁଛି, ଆକୁ ନେଇ ଆରୋପ ପ୍ରତ୍ୟାରୋପ ତେଜୁଛି, ଗୋଟେ ପ୍ରକାର ଶାସକ ବିରୋଧୀ ମଧ୍ୟ ମୁହାଁମୁହିଁ ହେଉଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ କ'ଣ ରହୁଛି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ, ଯେତେବେଳେ ବିଜେଡି ପ୍ରସଙ୍ଗ ଉଠାଉଛି ସଂସଦରେ, କେନ୍ଦ୍ର ସରକାର କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ଗୋଟେ ସମସ୍ତଙ୍କର ମଧ୍ୟ ନଜର ରହୁଛି।
ନିଶ୍ଚିନ୍ତ ଭାବରେ ଅଜେଶ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିଧାନ ପରିଷଦ ଦାବି ଯେତେବେଳେ ଉଠିଲାଣି ଏବଂ ଏହାକୁ ସଂସଦରେ ମଧ୍ୟ ବିଜେଡି ଉଠାଇବ, ତେଣୁ କେନ୍ଦ୍ର ସରକାରଙ୍କର କ'ଣ ପଦକ୍ଷେପ ରହୁଛି, ନିଷ୍ପତ୍ତି କ'ଣ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ବିସ୍ତୃତ ସୂଚନା ପାଇଁ।